ଏସବୁ କ'ଣ ସତ? ମୋ ମନ କାହିଁ ଜମା ବୁଝୁନି। ବଡ଼ ଭାଇ ଏମିତି କାମ କରିଥିବେ, ମୋତେ କାହିଁ ବିଶ୍ୱାସ ହଉନି।
ହଁ ପରା, ମତେ ବି ସେୟା ଲାଗୁଛି। ହେଲେ ଏଇଟାକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ, ତା ନହେଲେ ବଡ଼ ଭାଇ ଏ କେସ୍ରେ ଫସିଯିବେ।
ଅପା, ତମେ ତ ଭାଇଙ୍କୁ ମୋଠୁ ଅଧିକା ଜାଣିଛ। ତମେ କିଛି କର, ନହେଲେ ଏ ଘରର ମାନ ସମ୍ମାନ ଇଜ୍ଜତ ସବୁ କିଛି ଚାଲିଯିବ।
କ'ଣ ହେଲା ନିଲୋପା, କିଛି ପ୍ରୋବ୍ଲେମ୍?
ହଁ ରୋହିତ, ଏସବୁ ବିଷୟରେ କହିବା ପାଇଁ ମୋ ପାଖରେ ସମୟ ନାହିଁ। ଦେବ ସବୁ ଜାଣିଛନ୍ତି, ସେ ତମକୁ କହିଦେବେ। ମୁଁ ଆସୁଛି ଦେବ। ରଙ୍ଗିଲା, ଆସ।
ହଁ ନୀଲୁ, ସେ କେସ୍ଟା ତମ ପାଇଁ ଇମ୍ପୋର୍ଟାଣ୍ଟ, ତମେ ଯାଅ।
ଅଙ୍କଲ, ଆପଣ ରାଇଟ୍ ଟାଇମ୍ରେ ଆସିଗଲେ। ନୀଲୁ ଭାଉଜ, ଇଏ ହେଉଛନ୍ତି ଆମ ଅଙ୍କଲ। କାଲିଠୁ ଆସିଲେଣି, ତମକୁ ଖୋଜୁଥିଲେ ଦେଖିବା ପାଇଁ। ଆଉ ରଙ୍ଗିଲା ଭାଇ, ତତେ ବି।
ଓ ନମସ୍କାର।
ସରି ଅଙ୍କଲ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ରେ ବିଜି ଥିଲି, ସେଥିପାଇଁ କାଲି ରାତିରେ ଆସିପାରିନଥିଲି। ମୁଁ ଏବେ ଆସୁଛି ଅଙ୍କଲ, ଫେରିଲେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି।
ଜଷ୍ଟ ଏ ମିନିଟ୍। ସେ ଇମ୍ପୋର୍ଟାଣ୍ଟ କେସ୍ ମାନେ ସେ ଯେଉଁ ପିଲାମାନଙ୍କର କିଛି ଇସ୍ୟୁ ହେଇଛି କି?
ହଁ, ସବୁବେଳେ ତାର କିଛି ନା କିଛି କେସ୍ ନେଇ ସେ ବିଜି ଥାଏ।
ଆଚ୍ଛା ଅଙ୍କଲ, ଆପଣ ଏ କେସ୍ ବିଷୟରେ କେମିତି ଜାଣିଲେ?
କ'ଣ ଆସୁ ଆସୁ ପୋଲିସ ଇନକ୍ୱାରି ଆରମ୍ଭ ହେଇଗଲା? କାଲି ରାତିରେ ମୋତେ ଶୁଭ କହୁଥିଲା, ଆଉ ସେଥିପାଇଁ ବୋଧେ ସେ କାଲି ରାତିରେ ମେଡ଼ିସିନ ନେଇ ହସ୍ପିଟାଲ ବି ଯାଇଥିଲା।
ବଡ଼ ଭାଇ ରାତିରେ ହସ୍ପିଟାଲ ଯାଇଥିଲେ, ହେଲେ ସିଏ ତ କହୁଛନ୍ତି ହସ୍ପିଟାଲ କେମିତି ଯାଇଛନ୍ତି ଜାଣିନାହାନ୍ତି ବୋଲି। ନା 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 ନା, କଥାଟା ମୋତେ କାହିଁ ଠିକ୍ ଲାଗୁନି।